ଆଲୋ ମା, ତୋର କ'ଣ ପସନ୍ଦ, ଭେଜ ନା ନନ୍ ଭେଜ?
ମତେ ନନଭେଜ ଭଲ ଲାଗେ, ଚିକେନ ଟିକେ ମୋ ଫେଭରେଟ୍।
ଆରେ ନା ନା, ଖାଇବାକୁ କ'ଣ ଭଲ ଲାଗେ ପଚାରୁନି, କରିବାକୁ କ'ଣ ଭଲ ଲାଗେ ପଚାରୁଛି।
ଆପଣଙ୍କ ଘରେ କ'ଣ ଚାକରାଣୀ ନାହିଁ ରୋଷେଇ କରିବାକୁ?
ଇଏ କ'ଣ, ଏ ଯେ ଶାଢ଼ୀ ପିନ୍ଧି ଆସିଲାନି?
ମା ଶୁଣ, ତୁ ଛାଡ଼ଲୁ ଛାଡ଼ଲୁ, ମୁଁ ସାଲୁଆର ପିନ୍ଧି ପଳେଇବି, ତୁ ଛାଡ଼ଲୁ, ବେଟର ହବ।
ଚୁପଚାପ ଠିଆ। ରନ୍ଧା ବଢା, ପିଠା ପଣା ଯାହା ପଚାରିବେ କହିବୁ ମତେ ଆସେ।
କିନ୍ତୁ ମା, ମୁଁ ମିଛ କହିପାରିବିନି।
ଆଚ୍ଛା, ନହେଲେ ତୁ ସତଗୁଡ଼ା ବାନ୍ତି କରି ପକଉ ଆଉ।
ମା।
ନାଇଁ, ବୋହୂ ଦି ଜଣ ପିଲାମାନେ କହୁଥିଲେ ରହିବେ ବୋଲି, ମୁଁ କହିଲି ଆମେ ଦିହେଁ ତ ଅଛେ, ଆଉ ତମେମାନେ କାମ ଛାଡ଼ି କାହିଁକି ରହିବ?
ବଡ଼ ବୋହୂ ସିନା ଚାକିରି କରିଛି, ସାନର କି କାମ?
ଆଜ୍ଞା, ଆଜିକାଲି କ'ଣ କାମ ମାନେ ଖାଲି ଚାକିରି? ନା ନା, କେତେ ପ୍ରକାରର କାମ ବାହାରିଲାଣି ଆଜ୍ଞା। ଝିଅ।
ଆଉ ଘର ପାଇବାରେ କିଛି ଅସୁବିଧା ହେଇନି ତ? ମନା କରୁଥିଲା, କହିଲା ପଢାପଢି କମ୍ପ୍ଲିଟ୍ ହଉ ତାପରେ ମୁଁ ବାହାରିବି। ମୁଁ କିନ୍ତୁ ଜିଦ୍ ଧରି ବସିଛି।
ପାଠ ପଢା କମ୍ପ୍ଲିଟ, ଆରେ ବାହାଘର ପରେ କ'ଣ ହଉନି?
ହଁ, ବାହାଘର ପରେ ବି ପାଠ ପଢିପାରିବ।
ଆଲୋ ମା, ତୋର କ'ଣ ପସନ୍ଦ, ଭେଜ ନା ନନ୍ ଭେଜ?
ମତେ ନନଭେଜ ଭଲ ଲାଗେ, ଚିକେନ ଟିକେ ମୋ ଫେଭରେଟ୍।
ଆରେ ନା ନା, ଖାଇବାକୁ କ'ଣ ଭଲ ଲାଗେ ପଚାରୁନି, କରିବାକୁ କ'ଣ ଭଲ ଲାଗେ ପଚାରୁଛି।
ଆପଣଙ୍କ ଘରେ କ'ଣ ଚାକରାଣୀ ନାହିଁ ରୋଷେଇ କରିବାକୁ?
ଏଇ ଆରେ ତୁ ଯା, ରୋଷେଇ କଥା ବୁଝିବୁ ଯା।
ଇଏ ଆପଣଙ୍କ ସାନ ଝିଅ ବୋଧେ?
ନା, ମାନେ ସେ ଆମ ଘରେ କାମ କରେ, କିନ୍ତୁ ଝିଅଠୁ ବଳି।
ରନ୍ଧା ବଢା ତାକୁ ସବୁ ଆସେ, ପିଠା ପଣା, ଭେଜ ନନ୍ ଭେଜ, କିନ୍ତୁ ଆମେ ତାକୁ ରାନ୍ଧିବାକୁ ଦଉ।
ସରି, ମତେ କୁକିଂ ଆସେନି, ଇଭିନ୍ ଚା ବନେଇ ବି ଆସେନି।
ମଜା କରୁଛି, ମଜା କରୁଛି।
ସମସ୍ତେ କ'ଣ ଜାଣିଥାନ୍ତି, ବାହାଘର ପରେ ଆସ୍ତେ ଆସ୍ତେ ଶିଖୁ ଶିଖୁ ଶିଖିଯିବ। ଆମ ଝିଅ ବି ସେଇଆ ମ।
ଆଲୋ ମା, କୋଉ ଠାକୁରକୁ ତୁ ବିଶ୍ୱାସ କରୁ କହିଲୁ? ଆମ ଘରେ ହନୁମାନ ପୂଜା ହୁଏ ତ।
ଆକ୍ଚୁଆଲି ମୁଁ ପୂଜା କରେନି, କିନ୍ତୁ ହଁ ଠାକୁରଙ୍କୁ ବିଲିଭ୍ କରେ। ଆମ ଘରେ ବି ଠାକୁର ଅଛନ୍ତି।
ଆଚ୍ଛା, ତମର ହବି କ'ଣ?
ଟିକଟକ୍ ଭିଡିଓ ବନେଇବା।
ଏ ଟିକଟକ୍ କ'ଣ?
ଏଇ ଯୋଉ ଆଜିକାଲିକା ପିଲାମାନେ ମୋବାଇଲରେ ସବୁ ଭିଡିଓ କରୁନାହାନ୍ତି, ଘଟଣା ଦୁର୍ଘଟଣା ଅଘଟଣା କେତେ କ'ଣ, ସେଇଥିରୁ ଏ ବୁଢାମାନେ ବି ମାତିଛନ୍ତି।
ଆମେ ଆପଣଙ୍କୁ ପଛରେ ଜଣା।
ହଉ ହଉ, ଚାଲନ୍ତୁ, ମୁଁ ବାଟେଇ ଦେଇ ଆସେ, ଚାଲନ୍ତୁ ଆଜ୍ଞା।
ସକାଳଠୁ ତ ପଛରେ ଲାଗିଛି, ଏଇଟା କହିବୁ, ଏଇଟା କହିବୁନି, ଏଇଟା କହିବୁନି, ଏଇଟା କହିବୁ। ଆଚ୍ଛା, ତୁ କହିପାରିଲୁନି ଯେ ତୋତେ ରନ୍ଧାବଢ଼ା ଆସେ ବୋଲି? ହଁ, ଆଉ ସେଇଟା କେଡ଼େ ବଡ଼ ଫାଜିଲ ମ, କହିଲା କ'ଣ ନା ଟେକା ଟେକି ଭିଡିଓ। ଚୁପ୍ କର। ତୋରି ଯୋଗୁ ମୁଁ ଜାଣିଛି ଏ ପ୍ରସ୍ତାବର ଦି ଏଣ୍ଡ ହେଇଯିବ।
ସେ ଦି ଏଣ୍ଡ ହଉ କି ଯାହା ହଉଛି ହଉ, ମୁଁ କିନ୍ତୁ ମିଛ କହିପାରିବିନି। ତୋ ବୋହୁ ଭଳିଆ ମିଛ କହିବି, କାଲି ପୁଣି ଡିଷ୍ଟର୍ବାନ୍ସ ହବ।
ଆଚ୍ଛା, ଓ ଦେଖ ମୋ ମୁହଁରେ ଜବାବ ଦେଇ ଚାଲିଗଲା।